ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣ ଯେମିତି ଥମ୍ବନେଲ୍ ଦେଖିଲେ, ଆପଣ ଆପଣଙ୍କ ଷ୍ଟାଟସ୍ର ହଉ, ହ୍ୱାଟ୍ସଆପ୍ ଷ୍ଟାଟସ୍ ହଉ, ଇନଷ୍ଟାଗ୍ରାମ ଷ୍ଟୋରି ହଉ, ଫେସବୁକ୍ରେ ହଉ, ତ ବହୁତ ସାରା ଏମିତି ଦେଖିଥିବେ ଯେଉଁ ଟାଇପ୍ର ଆପଣମାନେ ସାର୍ଟିଫିକେଟ୍ ଦେଖିଲେ ଆପଣମାନେ ଫାଷ୍ଟ ଆପଣଙ୍କର ଥମ୍ବନେଲ୍ ଏବେ ମଧ୍ୟ ଦେଖିପାରୁଥିବେ ସାଇଡ଼୍ରେ। ତ ସେଇ ଟାଇପ୍ର ସାର୍ଟିଫିକେଟ୍ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଆପଣଙ୍କ ଫ୍ରେଣ୍ଡସ୍ ମାନେ ଷ୍ଟାଟସ୍ ଦେଉଛନ୍ତି। ତ ଆପଣମାନେ ଭାବୁଥିବେ, ମୁଁ ତ ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ବନେଇଲା, ଏ ଟାଇପ୍ର ଭିଡ଼ିଓ ବନେଇଲି କ'ଣ ପାଇଁ? ତ ଦେଖନ୍ତୁ, ମୁଁ ଯେତେବେଳେ ଷ୍ଟାଟସ୍ ଦେଇଥିଲି, ଷ୍ଟୋରି ପକାଇଥିଲି, କିଛି କମେଣ୍ଟ ଆସିଥିଲା। ହ୍ୱାଟ୍ସଆପ୍ରେ ମଧ୍ୟ ବହୁତ କିଛି କମେଣ୍ଟ ଆସିଥିଲା ସାଙ୍ଗମାନଙ୍କର ଓ ଇନଷ୍ଟା ଷ୍ଟୋରି ମଧ୍ୟ ବହୁତ କିଛି ମେସେଜର ରିପ୍ଲାଏ ଆସିଥିଲା, ମାନେ ଇନଷ୍ଟା ଷ୍ଟୋରି ରିପ୍ଲାଏ ଆସିଥିଲା। ତ ଭାବିଲି ଭିଡ଼ିଓଟି ବନେଇଦେବି। ଓ ଆଜିର ଭିଡ଼ିଓଟି ମୁଁ ଫାଷ୍ଟ କହିନେଉଛି, କିଛି ବି ୟୁଟ୍ୟୁବ୍ ଉପରେ ଭିଡ଼ିଓ ନୁହଁ କି ୟୁଟ୍ୟୁବ୍ ଟିପ୍ସ ବି ନୁହଁ। ତ ପ୍ଲିଜ୍ ଯେଉଁମାନେ ଚାହିଁବେ ତାକୁ ସ୍କିପ୍ କରିପାରିବେ। ବଟ୍ ଯେଉଁମାନେ ଚାହୁଁଛନ୍ତି ଏମିତି ସାର୍ଟିଫିକେଟ୍ ବାହାର କରିବା ପାଇଁ ହର ଘର ତିରଙ୍ଗାରେ, ଆପଣ ଜାଣିପାରୁଥିବେ, ବହୁତ ସାରା ଷ୍ଟାଟସ୍ ଷ୍ଟୋରି ଆପଣମାନେ ଦେଖିଥିବେ, ଫେସବୁକ୍ର ହଉ, ଇନଷ୍ଟାର ହଉ, ହ୍ୱାଟ୍ସଆପ୍ର ହଉ, ଯେଉଁଠି ହଉ ଦେଖିଥିବେ ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ତ ଆପଣମାନେ କେମିତି ନିଜ ନାଁରେ ସେମିତି ସାର୍ଟିଫିକେଟ୍ ବାହାର କରିବେ ବହୁତ କମ୍ ସମୟ ଭିତରେ, ମାତ୍ର 2-3 ମିନିଟ୍ ସମୟ ଭିତରେ, ଚାଲନ୍ତୁ ଆଜିର ଭିଡ଼ିଓ ସେଟା ଆପଣଙ୍କୁ ଭଲ ଭାବରେ ବୁଝେଇ କହିଦେବି, ସ୍କ୍ରିନ୍ ରେକର୍ଡ଼ିଂ କରି ଭଲ ଭାବରେ ବୁଝେଇଦେବି ଆପଣମାନେ କେମିତି ମାତ୍ର 2-3 ମିନିଟ୍ ଟାଇମ୍ ଦେଇକି ସେମିତି ନିଜ ନାଁରେ ସାର୍ଟିଫିକେଟ୍ଟିକୁ ବାହାର କରିପାରିବେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା, ବେଶୀ ଡେରି କରିବେନି। କେମିତି ଆପଣମାନେ ସେଇ ଟାଇପ୍ର ସାର୍ଟିଫିକେଟ୍ ବନେଇ ପାରିବେ ଆପଣଙ୍କ ନାଁରେ। ଆଉ ହଁ, ଜମା ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, ଯେମିତି ଆପଣମାନେ ଭଲ ଭାବରେ ବୁଝିପାରିବେ। କାହିଁକିନା ଟିକେ ପ୍ରୋସେସ୍ ମଝିରେ ଅଛି, ଯେଉଁଟା ଆପଣଙ୍କର ଯଦି କରିଦେଉଛନ୍ତି ତ ଆପଣମାନେ ସେଇଟା ଡାଉନଲୋଡ଼ କରିପାରିବେ ନାହିଁ।
ତ ପ୍ରଥମେ ଯେଉଁ ଲିଙ୍କ୍ ମୁଁ ଦେଇଛି ଡେସ୍କ୍ରିପସନ୍ରେ, ତାକୁ ଆପଣମାନେ କ୍ଲିକ୍ କରିନେବେ। ଓକେ, ତ ଆପଣ ଦେଖିପାରୁଥିବେ ଲେଖା ହେଇଛି ହର ଘର ତିରଙ୍ଗା। ଓକେ, ଡେସ୍କ୍ରିପସନ୍ କେଉଁଟା ନହେଲେ ଆପଣମାନେ ମୋ କମେଣ୍ଟ ବକ୍ସ ଓପନ୍ କରିନେବେ, ସେଇଠି ପାଇଯିବେ ଏହାର ଲିଙ୍କ୍। ତ ଏମିତି ଆପଣମାନଙ୍କୁ କିଛି ଇଣ୍ଟରଫେସ୍ ଦେଖାଯାଉଛି। ଦେଖନ୍ତୁ, ହର ଘର ତିରଙ୍ଗା, show your commitment by pinning a flag। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଚାରିଟା ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। Okay, step 1, step 2, step 3, step 4। ମାତ୍ର 2 ମିନିଟ୍ ଭିତରେ ହେଇଯିବ। ତ ଏମିତି କିଛି ଆପଣଙ୍କର ଯେତେବେଳେ ଶୋ କରିବେ, ଆପଣଙ୍କର ଲେଖା ହେଇଥିବ, ଦେଖନ୍ତୁ, ଆପଣ ଦେଖିପାରୁଥିବେ ପିନ୍ ଏ ଫ୍ଲାଗ୍ ଆପଣ ଦେଖିପାରୁଥିବେ। ତ ଆପଣମାନେ ସିମ୍ପଲ୍ ଏଇଠି ଦେଖନ୍ତୁ କ୍ଲିକ୍ କରିପାରିବେ। ଓକେ, ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ଏମିତି ଯେଉଁ ଲୋକେସନ୍ ମାଗିବେ, ଆପଣ ଆଲାଉ କରିବେ, କେତେବେଳେ ବ୍ଲକ୍ କରିବେନି। ଓକେ, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏମିତି ଆଲାଉ ଅପସନ୍ ଆପଣଙ୍କ ସାମ୍ନାରେ ଆସିବ। ସ୍କ୍ରିନ୍ ରେକର୍ଡ଼ିଂଟା ଅନ୍ ଥିଲା ବୋଲି ହେଉନଥିଲା ସେଇଟା। ତ ଫାଇନାଲି ମୁଁ ସେଇଟାକୁ ଅଫ୍ କରିକି କରିଦେଲି। ଆଉ ଥରେ ଆଲାଉ କରିନେବେ, ଲୋକେସନ୍ଟା ମାଗିବ। ଓକେ, ତ ଦେନ୍ ଆପଣ କ'ଣ କରିବେ? ଏଇଠି ଆପଣ ଚାହିଁଲେ ଆପଣଙ୍କ ନିଜର ପ୍ରୋଫାଇଲ୍ ପିକ୍ଚର ସେଟ୍ କରିବେ। ଆପଣ ସିମ୍ପଲ୍ କ'ଣ କରିବେ? ଯଦି ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର ରଖିବାକୁ ଚାହିଁବେ, ଏଇଠି ସିମ୍ପଲ୍ କ୍ଲିକ୍ କରିନେବେ, ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ଓକେ, ଆପଣଙ୍କର ପ୍ରୋଫାଇଲ୍ ଫଟୋ ଦେଇପାରିବେ। ତ ଦେଖନ୍ତୁ, ଆପଣ ଚାହିଁଲେ ଏମିତି ପ୍ରୋଫାଇଲ୍ ପିକ୍ଚର ଦେଇଦେବେ, ତ ଏଇଟା 100 ହେଇଯିବ, ଆପଣ ଦେଖିପାରୁଥିବେ। ଦେନ୍ ଆପଣ ନେମ୍ ଏଇଠି ଦେବେ। ଓକେ, ତ ମୁଁ ଦେଇଦେଉଛି ସିମ୍ପଲ୍। ତ ଆପଣ କ'ଣ କରିବେ? ମୁଁ ବର୍ତ୍ତମାନ ତାକୁ ହାଇଡ଼୍ କରିଦେଇଛି। ଓକେ, ତ ପର୍ସନାଲ୍ କିଛି ପାଇଁ। ତ ଆପଣ ଏଠି ପ୍ରୋଫାଇଲ୍ ପିକ୍ଚର ସେଟ୍ କରିନେବେ। ଓକେ, ଏଇଟା 100% ହେଇଯିବ। ଆପଣଙ୍କର ନେମ୍ ଏଇଠି ଆପଣଙ୍କର ଦେଇଦେବେ, ଯାହା ବି ନାଁ ଆପଣ ଦେବେ, ଆପଣଙ୍କ ନାଁରେ ହଉ କି ଆପଣ ଯାହା ନାଁରେ ବନେଇବା ଚାହିଁ ଦେଇପାରିବେ। ମୋବାଇଲ୍ ନମ୍ବର ଆପଣ ଆପଣଙ୍କ ନାଁରେ ଦେଇଥିଲେ ଆପଣଙ୍କର ଦେବେ, ଆଇଦର ଯାହା ନମ୍ବର ଦେଇପାରିବେ, କିଛି ଅସୁବିଧା ନାହିଁ, ବଟ୍ ନିଜର ଦେଲେ ବେଟର୍। ଓକେ, ଆଉ ଯାହାର ମାନେ ବନେଇବାକୁ ଚାହୁଁଛନ୍ତି ତା ନମ୍ବର ମଧ୍ୟ ଦେଇପାରିବେ। ଓକେ, ତ ଏମିତି କିଛି ହେଇସାରିଲା ପରେ ଆପଣଙ୍କୁ ତଳ ଗୋଟେ ଅପସନ୍ ମିଳିଯିବ ନେକ୍ସଟର। ଓକେ, ଦେଖିପାରୁଛନ୍ତି, ନେକ୍ସଟରେ ଏମିତି କ୍ଲିକ୍ କରିନେବେ। ବୁଝିପାରୁଛ ତ? ନେଟ୍ ଫାଷ୍ଟ ଥିଲେ ବହୁତ ଜଲ୍ଦି ହେଇଯିବ, ନହେଲେ ଟିକେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ପ୍ରୋସେସିଂ ହେଇକି ହେଇଯିବ। ଓକେ, ତ ଆପଣ ଦେଖନ୍ତୁ, ବର୍ତ୍ତମାନ ସେଇଟା ପ୍ରୋସେସିଂରେ ଅଛି, ଜଲ୍ଦି ସେଇଟା ଓପନ୍ ହେଇଯିବ। ଦେଖନ୍ତୁ ଆପଣମାନଙ୍କୁ। ତ ଏଇଠି ମେନ୍ ପଏଣ୍ଟ କିଛି ରହୁଛି। ଦେଖନ୍ତୁ, ଏମିତି କିଛି ଆପଣଙ୍କର ଇଣ୍ଡିଆର ମ୍ୟାପ୍ଟି ଆସିବ, ଆପଣ ଦେଖିପାରୁଥିବେ ବର୍ତ୍ତମାନ। ତ ଏଇଠି ଆପଣମାନଙ୍କୁ ଆପଣ ଇଣ୍ଡିଆ ଫ୍ଲାଗ୍ଟାକୁ ପିନ୍ କରିବାର ଅଛି। ଦେଖନ୍ତୁ, "Location found, pin a flag" ଲେଖା ହେଇଛି। ଆପଣମାନେ ସେଇଠି ଦେଖନ୍ତୁ, ଏଇଠି ଯେଉଁ ତଳ ଅପସନ୍ଟା ଅଛି ପିନ୍ ଏ ଫ୍ଲାଗ୍, ତ ଆପଣମାନେ ସେଇଠି କ୍ଲିକ୍ କରିବାକୁ ପଡ଼ିବ। ଓକେ, ତ ଆମ ଇଣ୍ଡିଆ ଫ୍ଲାଗ୍ ଆସିଗଲା, ଆପଣମାନେ ଦେଖିପାରୁଥିବେ, "Congratulation, your flag has been pinned." Okay, ହେଇଗଲା। ତ ଆପଣମାନେ କ'ଣ କରିବେ? ଡାଉନଲୋଡ଼ ସାର୍ଟିଫିକେଟ୍ ତଳେ ଆପଣଙ୍କର ଏମିତି କିଛି ଗୋଟେ ଦେଖେଇବ। ଓକେ, ତ ଆପଣମାନେ ସିମ୍ପଲ୍ ଏଇଠି ଏମିତି କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଏଇଠି ଦୁଇଟା ଅପସନ୍ ଆପଣଙ୍କର ଶୋ କରିଯିବ, ସେୟାର ଆଣ୍ଡ ଡାଉନଲୋଡ଼। ବୁଝିପାରୁଛ? ତ ଆପଣମାନେ କ'ଣ କରିବେ? ସେୟାର କରିପାରିବେ, ଡାଉନଲୋଡ଼ ମଧ୍ୟ କରିପାରିବେ। ଡାଉନଲୋଡ଼ ମୁଁ ସିମ୍ପଲ୍ ତାକୁ କରିନେଉଛି। ଦେଖନ୍ତୁ, ତ ଉପରେ ଦେଖନ୍ତୁ, ଫାଇଲ୍ ଡାଉନଲୋଡ଼ କମ୍ପ୍ଲିଟ୍ ହେଇଗଲା। ସେୟାର ମଧ୍ୟ ଆପଣମାନେ ଚାହିଁଲେ କରିପାରିବେ। ତ ବାସ୍ ଏମିତି କିଛି ଷ୍ଟେପ୍କୁ ଫଲୋ କରି ଆପଣମାନେ ବହୁତ ଜଲ୍ଦି ଆପଣ ନିଜର ବନେଇ ପାରିବେ। ଆପଣ ସାଙ୍ଗସାଥି ହଉ, ଆପଣଙ୍କର ହଉ, ଭାଇ ଭଉଣୀ, ଯାହାର ବି ଚାହିଁଲେ ଆପଣମାନେ ବନେଇ ପାରିବେ ବହୁତ ଜଲ୍ଦି, ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଲି। ବଟ୍ ଲୋକେସନ୍ଟା ଆପଣମାନେ ମନେ ରଖିଥିବେ, ସେଇଟାକୁ ହିଁ ମେନ୍ ଆଲାଉ କରିବାକୁ ପଡ଼ିବ। ଓକେ, ଦେନ୍ ନହେଲେ ଆପଣଙ୍କର କିଛି ବି ଏଠି ଶୋ କରିବନି, ପ୍ରୋବ୍ଲେମ୍ ହେଇପାରେ। ବଟ୍ ଲୋକେସନ୍ଟା ଆପଣ ଆଲାଉ କରିଦେଲେ ସବୁ କିଛି ଠିକ୍ ହେଇଯିବ। ଆଉ ଯେଉଁ ଭଳିଆ ଷ୍ଟେପ୍ କହିଲେ ଆପଣଙ୍କୁ, ସେଇଭଳିଆ ବନେଇଲେ ଆପଣ ବହୁତ ଜଲ୍ଦି 2ରୁ 3 ମିନିଟ୍ ଭିତରେ ଆପଣମାନେ ବନେଇ ପାରିବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଜଲ୍ଦି ବହୁତ କମ୍ ସମୟ ଭିତରେ ଜାଣିପାରିଥିବେ ଡାଉନଲୋଡ଼ ମଧ୍ୟ ମାନେ କେମିତି ହୁଏ, କେମିତି ସେ ସାର୍ଟିଫିକେଟ୍କୁ ବନାଯାଏ। ତା ଲିଙ୍କ୍ ମୁଁ ଦେଇଦେଇଛି ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଓ କମେଣ୍ଟ ବକ୍ସ ମଧ୍ୟ ଦେଇଦେଇଛି। ଜଲ୍ଦି ଯାଇ କ୍ଲିକ୍ କରିବେ ଓ ସେଠି କେମିତି ବନାଯାଏ ଭଲ ଭାବରେ ଆପଣ ଦେଖିପାରିଥିବେ। ପୁରା ସ୍କିପ୍ ନ କରିଥିଲେ ଆପଣ ଭଲ ଭାବରେ ମଧ୍ୟ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଉ ଡାଉନଲୋଡ଼ କରିପାରିଥିବେ ଆପଣଙ୍କ ନାଁ ସାର୍ଟିଫିକେଟ୍, ତ ପ୍ଲିଜ୍ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ। ନିଶ୍ଚୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଭିଡ଼ିଓଟି, କାହିଁକିନା ବହୁତ ସାରା ଭାଇମାନେ ଜାଣି ମଧ୍ୟ ପାରୁନ୍। ଆଉ ପ୍ଲିଜ୍ କେମିତି ଲାଗିଛି ଭିଡ଼ିଓଟା କମେଣ୍ଟ କରି ଜଣେଇବା। ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ bye bye, take care, love you.